ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର କମ୍ପୁଲେଇ ଗାଁରେ ଅବ୍ୟବସ୍ଥା ଘେରରେ ରହିଛି ଦୁଇ ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ 2 ବର୍ଷ ତଳେ ହୋଇଥିଲା। ତେବେ ନିମ୍ନମାନର କାମ ଯୋଗୁଁ ଛାତରୁ ପାଣି ଗଳୁଛି। ଗୃହର ଅନ୍ୟତ୍ର ସ୍ଥାନରେ ମଧ୍ୟ ଗାତ ସୃଷ୍ଟି ହେବା ସହ ସାପ ମଧ୍ୟ ବାହାରୁଛନ୍ତି।
ତାରେ ଯେଉଁ ପିଲାମାନେ ଯେଉଁ ଘର ଭିତରଟା ତ ଭଲକିରି ପଲସ୍ତରା କରାହେଇନି, ତାପରେ ଖୋଳାଖୋଳି ହେଇଯାଇଛି, ମୂଷା ଗାତ କରି ପକେଇଛି, ସାପ ନନୁଆଣି ସବୁ ବି ଆସୁଛନ୍ତି, ଆଉ ଛୁଆ ପିଲା ବି ବସିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, ଆଉ ଲୋକ ଛୁଆ ପିଲାକୁ ଛାଡ଼ିବାକୁ ବି ଇଚ୍ଛା ନାହିଁ।
ଅଙ୍ଗନବାଡ଼ି ଘରଟା ଏପର୍ଯ୍ୟନ୍ତ ହେଉନି। ଏପରେ ବେଶୀ ପୁରୁଷ ମଣ୍ଡପଟା ଯେ ପୁରୁଷମାନେ ବସୁଛନ୍ତି, ପଢ଼ିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ମୁଁ ଅଫିସରେ କହିଥିଲି କେତେଥର।
ନାଇଁ, କ'ଣ ହେଇଛି ସେଇଟା ତ ମୁଁ ଜାଣିନି। କନସର୍ନ ବିଡ଼ିଓଙ୍କୁ ମୁଁ କହିବି, ସେ ଯାଇକି ସେଇଟା ଏକ୍ଜାମିନ୍ କରିବେ। କ'ଣ ସେଥିରେ ଯଦି ଦୋଷ ତ୍ରୁଟି ଥିବ ତାକୁ ଇମିଡ଼ିଏଟଲି ରେଷ୍ଟୋର କରିବା ପାଇଁ ପଦକ୍ଷେପ ନେବେ। କ'ଣ ପାଇଁ ସେଇଟା ହ୍ୟାଣ୍ଡ ଓଭର ହେଇନି? ଏ ଦୁଇଟା ଏକ ନିକଟବର୍ତ୍ତୀ ଜାଗା, ଦୁଇଟା ଏକ ଜାଗାକୁ ବିଡ଼ିଓକୁ ଆଡ଼ଭାଇଜ୍ କରିବା, ସେ ନିଜେ ଯାଇ ଦେଖିବେ, ତାକୁ ରିଜଲ୍ଭ କରିବେ।